ମହାକାଳପଡ଼ା ବ୍ଲକ ଅଧୀନସ୍ଥ ମହାକାଳପଡ଼ା ପଞ୍ଚାୟତରେ ବିଜେପିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥୀ ଘୋଷଣା ହୋଇଛି। ମହାକାଳପଡ଼ାର ବରିଷ୍ଠ ବିଜେପି ନେତା ବିଜୟ ପ୍ରଧାନ ଏହି ପ୍ରାର୍ଥୀ ଚୟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବରିଷ୍ଠ ବିଜେପି ନେତା ତଥା କାର୍ଯ୍ୟକାରୀ ସଦସ୍ୟ ଉମେଶ ଚନ୍ଦ୍ର ସାହୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 20 ନମ୍ବର ଜୋନ୍ ସଭାପତି ପ୍ରକାଶ କୁମାର ପ୍ରଧାନ, ଜିଲ୍ଲା ସମ୍ପାଦକ ମିହିର ସାମଲ ଏବଂ 23 ନମ୍ବର ଜୋନ୍ର ସଭାପତି ଶଶିକାନ୍ତ ପରିଡ଼ା ପ୍ରମୁଖ ନେତା ଏବଂ କର୍ମୀ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ତେବେ ଏହି ଚୟନରେ ପ୍ରଭାକର ପଲେଇ ଏବଂ ଉର୍ମିଳା ରାଉତଙ୍କ ନାମ ଘୋଷଣା କରାଯାଇଥିଲା।